ବୌଦ୍ଧ ଜିଲ୍ଲାର ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ ବୌଦ୍ଧ ଗଡ଼ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଭିନ୍ନ ରାଜନୈତିକ ଦଳମାନଙ୍କ ପାଖରେ ମାତ୍ର ଆଉ ଗୋଟିଏ ଦିନ ହାତରେ ଥିବାବେଳେ ବିଜେଡିର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ମନ୍ତ୍ରୀ, ଯେଉଁ ସଡ଼କ ଓ ପରିବହନ ମନ୍ତ୍ରୀ ଅଛନ୍ତି ପଦ୍ମନାଭ ବେହେରା ଓହ୍ଲାଇଛନ୍ତି। ଆଜି ବୌଦ୍ଧ ସହରର ବୁଟୁପାଲି ଆଉ ଯେଉଁ 3 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀଙ୍କ ସମେତ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଖୋଦ୍ ମନ୍ତ୍ରୀ, ଆଉ ସାଥିରେ ବିଧାୟକ, ଅଧ୍ୟକ୍ଷ ପ୍ରାର୍ଥୀ, କାଉନସିଲର ପ୍ରାର୍ଥିନୀ ଅଛନ୍ତି। ଆମେ ସିଧାସଳଖ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା। ହଁ ଆଜ୍ଞା, ଦେଖନ୍ତୁ, ପ୍ରଚାର ମଇଦାନକୁ ଖୋଦ୍ ଆପଣ ଓହ୍ଲାଇଛନ୍ତି, ବୌଦ୍ଧର ମାହୋଲ କିଭଳି ଅଛି?
ବୌଦ୍ଧର ମାହୋଲ ବହୁତ ବଢ଼ିଆ ଅଛି। ବିଜୁ ଜନତା ଦଳକୁ ସମର୍ଥନ କରିବା ପାଇଁ ଲୋକ ସମସ୍ତେ ମନସ୍ଥିର କରିସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଅନେକ କିଛି କାର୍ଯ୍ୟକ୍ରମ ବୌଦ୍ଧରେ ସମ୍ଭବପର ହୋଇପାରିଛି। ସହରାଞ୍ଚଳର ବିକାଶ କୁହନ୍ତୁ, ପାନୀୟ ଜଳର ବ୍ୟବସ୍ଥା କଥା କୁହନ୍ତୁ, ରାସ୍ତାଘାଟର ବ୍ୟବସ୍ଥା କଥା କୁହନ୍ତୁ, ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି ଅନେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ଭବପର ହୋଇପାରିଛି। ତେଣୁ ଲୋକ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳକୁ, ବିଜୁ ଜନତା ଦଳକୁ ଭୋଟ ଦେବେ ନା କାହାକୁ ଦେବେ? କାହିଁକି ଦେବେ ଭୋଟ? କାହିଁକି ଦିଅନ୍ତି, କାହାକୁ ଦିଅନ୍ତି? ଯେଉଁମାନେ ବିକାଶ ସାଙ୍ଗରେ ରହିଛନ୍ତି, ଯେଉଁମାନେ ଉନ୍ନତି କାର୍ଯ୍ୟକ୍ରମ ସାଙ୍ଗରେ ରହିଛି, ତାକୁ ହିଁ ଭୋଟ ଦିଅନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳିଆ ଚିନ୍ତାଧାରା, ମନୋଭାବ, ଗ୍ରାମାଞ୍ଚଳର ବିକାଶ, ସହରାଞ୍ଚଳର ବିକାଶ ପାଇଁ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, ଲୋକ ମନସ୍ଥିର କରିସାରିଲେଣି। ବିଜୁ ଜନତା ଦଳକୁ, ଆମର ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ, କାଉନସିଲର ଭଉଣୀଙ୍କୁ, ସମସ୍ତଙ୍କୁ ଜୟଯୁକ୍ତ କରାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆମେ ସିଧାସଳଖ ମନ୍ତ୍ରୀଙ୍କ ସହିତ କଥା ହେଉଥିଲୁ, ଯାହା ବିକାଶର ମୁଦ୍ଦା ନେଇ କିଏ ଭୋଟରଙ୍କ ପାଖକୁ ଯାଉଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି, ବିକାଶକୁ ହିଁ ଭୋଟ ଦେବେ ବୋଲି ଯାହା କହୁଥିଲେ, ଆଉ ବୌଦ୍ଧର ସ୍ଥିତି ସମ୍ପର୍କରେ ଖୋଦ୍ ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ବିଧାୟକ ଅଛନ୍ତି, ସିଧାସଳଖ କଥା ହେବା। ହଁ ଆଜ୍ଞା, ଦେଖନ୍ତୁ, ନିକଟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯାଇଛି, ଭରଭଙ୍ଗା ବ୍ଲକ ଅଧ୍ୟକ୍ଷ ବିଜେପି ହାତକୁ ଯାଇଛି, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ବିଜେପି ହାତକୁ, ତାର ଇମ୍ପାକ୍ଟ ପଡ଼ିବ କି ଏନ୍ଏସିରେ?
କୌଣସି ପ୍ରକାର ଇମ୍ପାକ୍ଟ ପଡ଼ିବ ନାହିଁ। ମୁଖ୍ୟ କଥା ହେଲା, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଜନହିତକର କାମ ତଥା ବିକାଶର ଯେଉଁ କାର୍ଯ୍ୟକ୍ରମ, ତାହାରି ଫଳରେ ଆଜି ବହୁତ ସହର ଉନ୍ନତ ସହରର ମାନ୍ୟତା ପାଇଛି ଏବଂ ଆପଣମାନେ ନିଜେ ଅନୁଭବ କରୁଥିବେ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତକରଣ ଏବଂ ପାନୀୟ ଜଳ ସମସ୍ୟା କ୍ଷେତ୍ରରେ ଏହି ସହର ବହୁ ଆଗରେ ରହିଛି। ଆଜି ପ୍ରତ୍ୟେକ ଘରକୁ ପିଇବା ପାଣିର ବ୍ୟବସ୍ଥା କରାହେଇଛି। ବିଦ୍ୟୁତକରଣ, ଯାହା ଘରେ ବିଦ୍ୟୁତ ସଂଯୋଗ ନଥିଲା ତାକୁ ବିଦ୍ୟୁତ ସଂଯୋଗ କରାହେଇଛି। ଏହି ସହରର ମହାନଦୀ ଉପରେ ଦୁଇ ଦୁଇଟି ସେତୁ ନିର୍ମାଣ କରାହେଇଛି। ମର୍ଜାକୁଦ ସେତୁ, କିଆକଟା ସେତୁ, ମହାନଦୀ ଉପରେ ଦୁଇଟି ସେତୁ କରାହେଇଛି। ଏବଂ ଆଜି ଏହି ସହରର ଉଚ୍ଚଶିକ୍ଷା ପାଇବା ପାଇଁ, ସାଧାରଣ ପିଲାଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ 5T ମାଧ୍ୟମରେ ଜେଡି ହାଇସ୍କୁଲ ବୌଦ୍ଧ ତଥା ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବୌଦ୍ଧ ଦୁଇଟି 5-2 ହାଇସ୍କୁଲର ଅନ୍ତର୍ଭୁକ୍ତ କରାହେଇଛି। ବିଶେଷ ଭାବରେ ସରକାରୀ କଲେଜ ଯେହେତୁ ସହରରେ ସ୍ଥାନର ଅଭାବ ଥିଲା, ସହର ଉପକଣ୍ଠରେ ସରସରା ପଞ୍ଚାୟତରେ ଆମର ଡିଗ୍ରୀ ମଡ଼େଲ କଲେଜ, ସରକାରୀ କଲେଜ ପ୍ରତିଷ୍ଠା ହେଇଛି ଏବଂ ସେହି ଉପକଣ୍ଠର ତେତଲେଙ୍ଗାଠାରେ ଆଦର୍ଶ ବିଦ୍ୟାଳୟରେ +2 କଲେଜ ଆଜି ପ୍ରତିଷ୍ଠା ହେଇଛି। ଆଜି ମେଡ଼ିକାଲର ବିକାଶ ପାଇଁ ଆଜି 300 ଶଯ୍ୟା ବିଶିଷ୍ଟ 129 କୋଟି ଟଙ୍କା ବିନିଯୋଗରେ ପୁରୁଣା ଜେଲଖାନା ପାଖରେ ଆଜି ନିର୍ମାଣ କାମ, 7 ମହଲା କୋଠା ନିର୍ମାଣ କାମ ଚାଲିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବିକଶିତ ହେଇଛି ଏ ସହର ଏବଂ ସାଧାରଣ ଜନତାଙ୍କର ଉନ୍ନତି ପାଇଁ ଆପଣଙ୍କର ପିଲା ମା ପେଟରେ ଥିଲାଠାରୁ ଶ୍ମଶାନକୁ ଗଲା ପର୍ଯ୍ୟନ୍ତ, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନାରେ ପିଲାଙ୍କୁ, ଏ ଅଞ୍ଚଳର ତଳ ଶ୍ରେଣୀର ଲୋକଙ୍କୁ ସବୁ ସୁବିଧା ଦିଆହେଉଛି। ଟଙ୍କାକିଆ ଚାଉଳଠୁ ଆରମ୍ଭ କରି ଯେଭଳି ଭାବରେ 44ଟି ଯୋଜନା ପ୍ରିୟ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଇଁ ଖଞ୍ଜି ଦେଇଛନ୍ତି, ସେ ସମସ୍ତ ଯୋଜନା ଆଜି ଲୋକେ ଉପକୃତ ହେଉଛନ୍ତି। ଏବଂ ଏଇଥିପାଇଁ ଆମ ସହରର ଯେଉଁ 17ଟି ୱାର୍ଡ଼ ଅଛି ବୌଦ୍ଧ ଏନ୍ଏସିର 17ଟି ୱାର୍ଡ଼ରେ, 17ଟା ସାରା ୱାର୍ଡ଼ରେ ବିଜୁ ଜନତା ଦଳ ପ୍ରାର୍ଥୀ ତଥା ପ୍ରାର୍ଥିନୀ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ସେ ମଧ୍ୟ ବହୁ ସଂଖ୍ୟାରେ ନିର୍ବାଚିତ ହେବେ।
ଆମ ସହିତ ଖୋଦ୍ ପ୍ରାର୍ଥୀ ଅଛନ୍ତି, ଅଧ୍ୟକ୍ଷ ପ୍ରାର୍ଥୀ, ଆଉ ହାତରେ ମାତ୍ର ଗୋଟେ ଦିନ, କିଭଳି ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଆମେ ପ୍ରତିଶ୍ରୁତି ଦେଉନାହୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ରହିଛି ତାହା 4.5 କୋଟି ଜନମାନସର ଅପ୍ରତିଦ୍ୱନ୍ଦ୍ୱୀ ଅଦ୍ୱିତୀୟ ନେତା, ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରତିପାଦିତ କରିସାରିଛନ୍ତି ଏବଂ ଜନସାଧାରଣ ତାକୁ ଠିକ୍ ଭାବରେ ଉପଲବ୍ଧି କରିସାରିଛନ୍ତି। ତେଣୁ ଆମେ ମୁଦ୍ଦା କିମ୍ବା ନିର୍ବାଚନୀ ମାନେ ମାଧ୍ୟମକୁ ପାର କରିବା ପାଇଁ ଆମକୁ କୌଣସି ସ୍ୱତନ୍ତ୍ର ରଣନୀତିର ଆବଶ୍ୟକତା ନୁହେଁ, ଆବଶ୍ୟକତା ନାହିଁ। ତେଣୁ ଜନସାଧାରଣଙ୍କର ସେବାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଜନସାଧାରଣଙ୍କ ପାଖକୁ ପହଞ୍ଚୁଛୁ ଏବଂ ଜନସାଧାରଣଙ୍କର ଅକୁଣ୍ଠ ସାହାଯ୍ୟ, ସହଯୋଗ, ଭଲ ପାଇବା ଆମ ପ୍ରତି ରହିଛି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ରହିଛି ଆମ ଅଞ୍ଚଳ ପ୍ରତି, ସେଇ ଆଶୀର୍ବାଦ ଏବଂ ଜନସାଧାରଣଙ୍କର ଯେଉଁ ଆମ ପ୍ରତି ଶୁଭେଚ୍ଛା ରହିଛି, ତାକୁ ନେଇ ଆମେ ନିର୍ବାଚନ ବୈତରଣୀ ପାର ହେବୁ ଏବଂ ବିପୁଳ ସଂଖ୍ୟାରେ ଭୋଟ ପାଇ 17କୁ 17 କାଉନସିଲର ଏବଂ ପୌରାଧ୍ୟକ୍ଷ ପଦ ହାସଲ କରିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଆପଣ ଶୁଣିଥିଲେ, ଆମେ ଖୋଦ୍ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସହିତ କଥା ହେଉଥିଲୁ। ଆମେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା। ଯେହେତୁ ଭୋଟ ଦେବା ଆଜ୍ଞା ମୌଳିକ ଅଧିକାର, କ'ଣ ମେସେଜ ଦେବେ ବୌଦ୍ଧ ସହରବାସୀଙ୍କୁ, କିଭଳି ଭୋଟ ଦେବା ପାଇଁ କହିବେ?
ମୁଁ ନିବେଦନ କରିବି ଆମ ବୌଦ୍ଧ ସହରର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ, ସେମାନେ ଏ ଯେଉଁ ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସାମିଲ ହୁଅନ୍ତୁ, ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ ଏବଂ ଭୋଟ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ତାଙ୍କ ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ଜୟଯୁକ୍ତ ହେଲେ ପୁଣି ବହୁତ ଆଉ ଯଦି କିଛି ସମସ୍ୟା ବି ରହିଯାଇଛି, ସେ ସମସ୍ୟାର ସମାଧାନ ହେଇପାରିବ। ଏ ନିବେଦନ ମୁଁ ବୌଦ୍ଧବାସୀଙ୍କ ପାଖରେ ରଖିବି।
ଆପଣ ଶୁଣୁଥିଲେ, ଆମେ ସିଧାସଳଖ ମନ୍ତ୍ରୀ ଆଉ ବିଧାୟକ ଯିଏ ଅଧ୍ୟକ୍ଷ ପ୍ରାର୍ଥୀ ତାଙ୍କ ସହିତ କଥା ହେଉଥିଲୁ। ନବୀନ ସରକାରଙ୍କ 40 ଗୋଟି ବିକାଶମୂଳକ ଯୋଜନାକୁ ନେଇକି ଭୋଟର ପାଖକୁ ଯାଉଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି ଆଉ ଦୃଢ଼ ଆଶାବାଦୀ ଅଛନ୍ତି, ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ବୌଦ୍ଧଗଡ଼କୁ ପୁନର୍ବାର ବିଜେଡି ଦଖଲ କରିବ। ବୌଦ୍ଧରୁ ହିମାଂଶୁ ଶେଖର ସାହୁ, ଜି ମିଡିଆ।